ଖୋର୍ଦ୍ଧା ଜିଲ୍ଲାର 15 ଆକ୍ରାନ୍ତଙ୍କ ମଧ୍ୟରୁ ରାଜଧାନୀର 6 ଆକ୍ରାନ୍ତ, 3 ସଙ୍ଗରୋଧ କେନ୍ଦ୍ର, 3 ଜଣ ସ୍ଥାନୀୟ ଅଞ୍ଚଳରୁ। ସେପଟେ ରାଜ୍ୟରେ 264 ନୂଆ ଆକ୍ରାନ୍ତ, ଗଞ୍ଜାମରୁ ସର୍ବାଧିକ 76 ଚିହ୍ନଟ। କରୋନାକୁ ନେଇ ଏମ୍ସ ପୂର୍ବତନ ନିର୍ଦ୍ଦେଶକଙ୍କ ବଡ଼ ବୟାନ, କହିଲେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଲାଗୁଛି ହୋଇପାରେ ଗୋଷ୍ଠୀ ସଂକ୍ରମଣ, ସାବଧାନତା ସହିତ ପୂର୍ବ କଟକଣା ଲଗାଇବାର ରହିଛି ଆବଶ୍ୟକତା। କରୋନା ମୁକାବିଲା ନେଇ ସଜାଗ ଅଛନ୍ତି ସରକାର। ଏଏନ୍ଆଇକୁ ସାକ୍ଷାତକାର ଦେଇ କହିଲେ ଗୃହମନ୍ତ୍ରୀ ଅମିତ ଶାହ। ସୀମା ବିବାଦ ପ୍ରସଙ୍ଗରେ ଦେଶର ଆଭିମୁଖ୍ୟ ସ୍ପଷ୍ଟ କଲେ ଗୃହମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଲଦାଖ ସୀମା ବିବାଦ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ। ମିତ୍ରତା ସହ ଜବାବ ଦେବା ଜାଣେ ଭାରତ। ସେପଟେ କରୋନା ଲଢ଼େଇ ପ୍ରସଙ୍ଗରେ କହିଲେ ସଚେତନତା ଓ ସତର୍କତା ହିଁ ବର୍ତ୍ତମାନ ସମୟର ବଡ଼ ଆହ୍ୱାନ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେଉଛନ୍ତି 3 ରଥ। ସେପଟେ ଜୁନ୍ 30 ରାତି 10ଟାରୁ ଜୁଲାଇ 2 ରାତି 10ଟା ଯାଏ ପୁରୀରେ କର୍ଫ୍ୟୁ। ତାଲା ବନ୍ଦ କରିଦେଇଛି ରୋଜଗାରର ବାଟ। ସମ୍ବଲପୁରରେ ହାତ ବାନ୍ଧି ବସିଛନ୍ତି ମୁକୁଟ ତିଆରି କାରିଗର। ବନ୍ଧା ପଡ଼ିଛି କୁଟୀର ଶିଳ୍ପ। ବାହାଘର ସିଜନରେ ବେପାର ନାହିଁ, ଚିନ୍ତାରେ ବ୍ୟବସାୟୀ। ଏବଂ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷା, 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାର ସବୁ ଜିଲ୍ଲା ସହ କିଛି ଜିଲ୍ଲା ପାଇଁ ବଜ୍ରପାତ ନେଇ ସତର୍କତା।